ଡୁବୁରି ଚଣ୍ଡିଖୋଲ 53 ନମ୍ବର ଜାତୀୟ ରାଜପଥ ନିର୍ମାଣ କାମ ବିଳମ୍ବ ହୋଇଛି। ଏହା ଗତ ବର୍ଷରୁ ଶେଷ ହେବା କଥା, କିନ୍ତୁ ତାହା ହୋଇପାରିଲା ନାହିଁ। ତେବେ 82% କାମ ହୋଇଛି ଏବଂ ଆସନ୍ତା ଫେବୃଆରୀ ସୁଦ୍ଧା ରାସ୍ତା ଓ ଜୁନ୍ ସୁଦ୍ଧା ପୋଲ କାର୍ଯ୍ୟ ସରିବ ବୋଲି କୁହାଯାଉଥିଲା। ମାତ୍ର ତା ଏପର୍ଯ୍ୟନ୍ତ କାମ ଆରମ୍ଭ ହୋଇନି। ଏନେଇ ଜୁବୁରି ଏବଂ ବ୍ରାହ୍ମଣୀ ବ୍ରିଜରେ ଜୋରଦାର ଆନ୍ଦୋଳନ ହୋଇଥିବା ଦେଖିବାକୁ ମିଳିଛି। ଦୀର୍ଘ ଦିନ ଧରି 53 ନମ୍ବର ଜାତୀୟ ରାଜପଥ କାମ ଏପର୍ଯ୍ୟନ୍ତ ସରିପାରୁନାହିଁ। ସେଥିପାଇଁ ବିଭିନ୍ନ ସଂଗଠନ ମିଶି ରାସ୍ତା ଉପରେ ଗଣଧାରଣା ଦେଇଥିବା ଦେଖିବାକୁ ମିଳିଛି।
ପ୍ରଥମ ଜିନିଷ, ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆମ ସଂଗଠନ ତରଫରୁ। ଆପଣଙ୍କ ମାଧ୍ୟମରେ ପ୍ରଥମରୁ ଆମେ ଗୋଟେ ଜିନିଷ ଆଗରୁ ବି କ୍ଲିଅର କରିଥିଲୁ, ଆଜି ବି କ୍ଲିଅର କରୁଛୁ। ଏଟା ଏକ ଅଣରାଜନୈତିକ ସଂଗଠନ। ଏଠି କୌଣସି ପଲିଟିକ୍ସର ଆବଶ୍ୟକତା ନାହିଁ। ସାମୂହିକ ସମସ୍ୟା ରହୁଛି ଲୋକମାନଙ୍କର। ସାମୂହିକ ସମସ୍ୟା ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ବିଗତ ଦିନରେ ଏ ପ୍ରୋଜେକ୍ଟ 10 ବର୍ଷର ପ୍ରୋଜେକ୍ଟ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରିଲାନି। ଦିନକୁ ଦିନ ଲୋକ ମରୁଛନ୍ତି। ଆମର ପ୍ରଶାସନିକ ସ୍ତରରୁ ଯେଉଁ ରିପୋର୍ଟ ଆସିଛି, 372 ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଜୀବନ ହାରି ସାରିଲେଣି।
ଆଜି ଅବରୋଧ କରିବାର କାରଣ ହେଲା, ଏଠି ଆମର ଯେଉଁ ରାସ୍ତା ଆପଣମାନେ ଦେଖୁଛନ୍ତି, ଇଏ ରାସ୍ତା ନୁହଁ, ସେ ମରଣ ଯନ୍ତା ପାଲଟି ଯାଇଛି। ତା ସହିତ ରାସ୍ତା କମ୍ପ୍ଲିଟ୍ ହେଲା ନାହିଁ। ଆଜକୁ 2 ବର୍ଷ ହେଲା ଦୋକାନୀମାନଙ୍କୁ ଯେଉଁ ଉଚ୍ଛେଦ କରି, 500 ଦୋକାନୀକୁ ଉଚ୍ଛେଦ କରି ତାଙ୍କ ପେଟରେ ଯେଉଁ ଦାନା ମରାଗଲା, ତାର କୌଣସି ପ୍ରତିକାର କରାଗଲା ନାହିଁ।
ମୁଁ ସୁକିନ୍ଦା କଲେଜରେ ପଢ଼ୁଅଛି। ଆମକୁ କଲେଜ ଯିବା ପାଇଁ ବିଳମ୍ବ ହେଉଛି ରାସ୍ତା ଯୋଗୁଁ। ଆମର ଅନୁରୋଧ କି ପ୍ରଶାସନକୁ ଜଲ୍ଦି ଆମର ରୋଡ଼ଟା ଟିକେ କମ୍ପ୍ଲିଟ୍ ହଉ, ଆମେ କଲେଜରେ ଜଲ୍ଦି ପହଞ୍ଚି ପାରୁ ଆଉ ଆମ କ୍ଲାସ୍ ବି ଆଟେଣ୍ଡ କରିପାରୁନାହୁଁ ଠିକ୍ ସମୟରେ।
12 ବର୍ଷ ତଳେ ଏ ଜାତୀୟ ରାଜପଥ କାର୍ଯ୍ୟ ଆରମ୍ଭ ହୋଇଥିଲା। ଦୁଇ କଣ୍ଟ୍ରାକ୍ଟର ଗଲେଣି, ତୃତୀୟ କଣ୍ଟ୍ରାକ୍ଟର ପହଞ୍ଚିଛନ୍ତି, କିନ୍ତୁ କାର୍ଯ୍ୟ ସରିବା ଦେଖାଯାଉ ନାହିଁ। ଏବେ ଯେଉଁ ଯିଏ ଆମର ନୂଆ ନବନିର୍ବାଚିତ ସାଂସଦ ହେଇଛନ୍ତି, ପ୍ରଥମ ସାକ୍ଷାତରେ ମୁଁ ତାଙ୍କୁ କହିଥିଲି, ରବି ବାବୁ, ଆପଣ ପ୍ରଥମ କାର୍ଯ୍ୟକ୍ରମ ହିସାବରେ ଚଣ୍ଡିଖୋଲ ଡୁବୁରି ରାସ୍ତାର ନିର୍ମାଣ ଶେଷ କେମିତି ହେବ ଦାୟିତ୍ୱ ନିଅନ୍ତୁ।
ଦାନଗଦିରୁ ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।